ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ସମ୍ବାଦକୁ ମୁଁ ସ୍ୱାଗତ କରୁଛି, ଜ୍ୟୋତିର୍ବିଦ କୈଳାସ ଦାସ। ଆଜି ଆମେ ଆଲୋଚନା କରିବା ବିବାହରେ ବିଳମ୍ବ ହୁଏ କ'ଣ ପାଇଁ। ପୁଅ ଏବଂ ଝିଅମାନଙ୍କର ବିବାହରେ ଅହେତୁକ ବିଳମ୍ବ ହୁଏ କ'ଣ ପାଇଁ? ମୁଖ୍ୟତଃ ଚାରୋଟି କାରଣ ପାଇଁ ବିବାହରେ ବିଳମ୍ବ ହୁଏ। ପ୍ରଥମ କାରଣ ହେଲା ଜାତକରେ ମଙ୍ଗଳ ଦୋଷ। ମଙ୍ଗଳ ଯଦି ଦୋଷକାରକ ହୁଅନ୍ତି ବା ଦୋଷାବହ ହୁଅନ୍ତି, ତାହେଲେ ବିବାହରେ ଅଯଥା ବିଳମ୍ବ ପରିଲକ୍ଷିତ ହୁଏ। ମଙ୍ଗଳ ଦୋଷ କେଉଁଠି କେଉଁଠି ହୁଏ? ଲଗ୍ନରେ ମଙ୍ଗଳ ଥିଲେ ଦୋଷାବହ, ଦ୍ୱିତୀୟରେ ମଙ୍ଗଳ ଥିଲେ ଦୋଷାବହ, ଚତୁର୍ଥରେ ମଙ୍ଗଳ ଥିଲେ ଦୋଷାବହ, ସପ୍ତମରେ ମଙ୍ଗଳ ଥିଲେ ଦୋଷାବହ ଏବଂ ଅଷ୍ଟମରେ ମଙ୍ଗଳ ଥିଲେ ମଧ୍ୟ ଦୋଷାବହ ହୁଏ ଏବଂ ଦ୍ୱାଦଶରେ ମଙ୍ଗଳ ଥିଲେ ମଧ୍ୟ ଦୋଷାବହ ହୁଏ। ଏହି ସ୍ଥାନମାନଙ୍କରେ ଯଦି ମଙ୍ଗଳ ରୁହନ୍ତି ବା ଅବସ୍ଥାନ କରନ୍ତି, ତାହେଲେ ମଙ୍ଗଳ ଦୋଷ ହୁଏ ଏବଂ ଅଯଥା ବିବାହରେ ବିଳମ୍ବ ହୁଏ। ଏ ହେଲା ପ୍ରଥମ ଦୋଷ। ଦ୍ୱିତୀୟ ଦୋଷ କ'ଣ? ସପ୍ତମାଧିପତି ଦୋଷ। ସପ୍ତମ ସ୍ଥାନକୁ ମୁଖ୍ୟତଃ ବିବାହ ସ୍ଥାନ ରୂପେ ଗଣନା କରାଯାଏ। ଯଦି ସପ୍ତମାଧିପତି ଗ୍ରହ କୌଣସି ଶତ୍ରୁଙ୍କ ଘରେ କିମ୍ବା ନୀଚ ହୋଇଥାନ୍ତି କିମ୍ବା କୌଣସି ଶତ୍ରୁ ଗ୍ରହଙ୍କ ସହ ଅବସ୍ଥାନ କରିଥାନ୍ତି, ତାହେଲେ ବିବାହରେ ଅଯଥା ବିଳମ୍ବ ହୁଏ। ସେକେଣ୍ଡ ହେଲା, ତୃତୀୟରେ ହେଲା ଆପଣଙ୍କର କର୍ମାଧିପତି ଦୋଷ। କର୍ମ, ବୈବାହିକ କର୍ମ, ନିତ୍ୟ କର୍ମ ଏବଂ ସମସ୍ତ ପ୍ରକାର କର୍ମ, ବ୍ୟବସାୟିକ କର୍ମ, ସମସ୍ତ କର୍ମକୁ ନିରୂପଣ କରେ ଆପଣଙ୍କର କର୍ମାଧିପତି। ଯଦି କର୍ମାଧିପତି ଅଷ୍ଟମରେ ରୁହନ୍ତି କିମ୍ବା କୌଣସି ଶତ୍ରୁଙ୍କ ଘରେ ରୁହନ୍ତି କିମ୍ବା ନୀଚ ହୋଇଥାନ୍ତି, ତାହେଲେ ବୈବାହିକ କର୍ମ ଏବଂ ସମସ୍ତ କର୍ମରେ ଅଯଥା ବିଳମ୍ବ ହୁଏ। କର୍ମସ୍ଥାନରେ ନାନା ବାଦ ବିବାଦ ଦେଖାଦିଏ ଏବଂ କର୍ମ ପ୍ରତି ଅନାଗ୍ରହ ଭାବ ଦେଖା ସୃଷ୍ଟି ହୁଏ। ତେଣୁ ଇଏ ଆଉ ଗୋଟିଏ ଦୋଷ। ଚତୁର୍ଥ ଦୋଷ, ଗୋଚରରେ ବୃହସ୍ପତି ଶୁଦ୍ଧି। ଗୋଚରରେ ଯଦି ବୃହସ୍ପତି ଶୁଦ୍ଧି ଥାଆନ୍ତି, ତାହେଲେ ବିବାହ କିଛି କାଂଶରେ ହେଇଯାଏ। ଗୋଚରରେ ବୃହସ୍ପତି ଶୁଦ୍ଧି କେଉଁଠାରେ ହୁଅନ୍ତି? ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ। ଜୀବ ଦ୍ୱିତୀୟ ଧନଧାନ୍ୟ ଲୋଭୀ ସୁତାର୍ଥ ଲାଭ ନବପଞ୍ଚମେଷୁ ଜାମିତ୍ର ସନ୍ତେ ବିପୁଳାଚ ଲକ୍ଷ୍ମୀ ସ ଏକାଦଶେ ସର୍ବଂ ଫଳଂ ଦଦ୍ୟାତି। ଅର୍ଥାତ୍ ବୃହସ୍ପତି ଦ୍ୱିତୀୟରେ, ପଞ୍ଚମରେ, ସପ୍ତମରେ ଏବଂ ଏକାଦଶରେ ଅତ୍ୟଧିକ ଶୁଭଫଳ ଦିଅନ୍ତି। ଯଦି ଜାତକର ରାଶି ନକ୍ଷତ୍ର ଅନୁସାୟୀ ବୃହସ୍ପତି ଦ୍ୱିତୀୟ, ପଞ୍ଚମ କିମ୍ବା ସପ୍ତମ କିମ୍ବା ଏକାଦଶ ହୁଅନ୍ତି, ତାହେଲେ ବିବାହଟି କିଛି କାଂଶରେ ହେଇଯାଏ। ସବୁ କ୍ଷେତ୍ରରେ ଯଦିଓ ସମ୍ଭବ ନୁହେଁ, କିଛି କ୍ଷେତ୍ରରେ ନିଶ୍ଚିତ ଭାବରେ ବିବାହଟି ସମ୍ଭବପର ହୁଏ। କିନ୍ତୁ ଏହିସବୁ କାରଣମାନଙ୍କୁ ଯଦି ଜାତକରେ ମଙ୍ଗଳ ଦୋଷ ଥିବେ କିମ୍ବା ସପ୍ତମାଧିପତି ଦୋଷ ଥିବେ କିମ୍ବା କର୍ମାଧିପତି ଦୋଷ ଥିବେ, ଏସବୁ ଦୋଷମାନ ଥିଲେ ଜାତକରେ ବିବାହ ଅଯଥା ବିଳମ୍ବ ପରିଲକ୍ଷିତ ହୁଏ। ମଙ୍ଗଳ ଦୋଷ ଥିଲେ କ'ଣ ହେବ? ଯଦି ଧରନ୍ତୁ ଚତୁର୍ଥରେ ମଙ୍ଗଳ ରହିଲା, ସେ ଆପଣଙ୍କର ବିବାହ ବାରମ୍ବାର ବାରମ୍ବାର ଭଗ୍ନ ହେବ ଏବଂ ବିବାହ ପରେ ମଧ୍ୟ ମଙ୍ଗଳ ଦୋଷ ହେତୁରୁ ବୈଧବ୍ୟ, ସାଂସାରିକ ଜୀବନରେ ବିଚ୍ଛେଦ ଏବଂ ସାଂସାରିକ ଜୀବନରେ ମନୋମାଳିନ୍ୟ, ମତଭେଦ ଏସବୁ ଦେଖାଦେବ ମଙ୍ଗଳ ଦୋଷରୁ। ମଙ୍ଗଳ ଲଗ୍ନରେ, ଦ୍ୱିତୀୟରେ, ଚତୁର୍ଥରେ, ସପ୍ତମରେ, ଅଷ୍ଟମରେ, ଦ୍ୱାଦଶରେ ଏସବୁ ସ୍ଥାନରେ ଥିଲେ ମଙ୍ଗଳ ଦୋଷାବହ ହୁଅନ୍ତି ଏବଂ ଏ ହେତୁକ ମଙ୍ଗଳ ଭୌମ ଦୋଷ, ଯେଉଁଟାକୁ କୁହନ୍ତି ଭୌମ ଦୋଷ, ଭୌମ ଦୋଷରୁ ଇଏ ବିବାହର ବିଳମ୍ବ ହୁଏ। ଭୌମ ଦୋଷ ମଧ୍ୟ କଟିବା ପାଇଁ କିଛି ଅଛି। କ'ଣ? ନମଙ୍ଗଳୀ ମଙ୍ଗଳ ରାହୁ ଯୋଗେ। ମଙ୍ଗଳ ଏବଂ ରାହୁ ଯଦି ଗୋଟିଏ ଘରେ ରୁହନ୍ତି, ତାହେଲେ ମଙ୍ଗଳ ଦୋଷ ରୁହେ ନାହିଁ। ନମଙ୍ଗଳୀ ମଙ୍ଗଳ ରାହୁ ଯୋଗେ ନମଙ୍ଗଳୀ ପଶ୍ୟତି ଜୀବ ଯସ୍ୟ। ବୃହସ୍ପତି ଯଦି ମଙ୍ଗଳକୁ ଦେଖନ୍ତି, ତାହେଲେ ମଙ୍ଗଳ ଦୋଷ କଟିଯାଏ। ନମଙ୍ଗଳୀ ଚନ୍ଦ୍ର ଗତସ୍ଥ କେନ୍ଦ୍ରେ, ଚନ୍ଦ୍ର ଯଦି କେନ୍ଦ୍ରରେ ରୁହନ୍ତି, ତାହେଲେ ମଙ୍ଗଳ ଦୋଷ କଟିଯାଏ। ନମଙ୍ଗଳୀ ଚନ୍ଦ୍ର ଶୁକ୍ର ଦ୍ୱିତୀୟ, ଚନ୍ଦ୍ର ଏବଂ ଶୁକ୍ର ଯଦି ଦ୍ୱିତୀୟରେ ଅବସ୍ଥାନ କରିବା, ଦ୍ୱିତୀୟ ଗୃହରେ ଅବସ୍ଥାନ କରନ୍ତି, ଲଗ୍ନ ଠାରୁ ଦ୍ୱିତୀୟ ଗୃହରେ ଯଦି ଚନ୍ଦ୍ର କିମ୍ବା ଶୁକ୍ର ଅବସ୍ଥାନ କରନ୍ତି, ତାହେଲେ ମଙ୍ଗଳ ଦୋଷ କଟିଯାଏ। ମଙ୍ଗଳ ଦୋଷର ଆଉ ଶାନ୍ତି ବିଚାର କିଛି ଦରକାର ନାହିଁ ଏବଂ ବିବାହରେ ବିଳମ୍ବ ହେଉନାହିଁ। ପ୍ରଥମ ଜାତକରେ ବିଚାର କରିବାକୁ ନେଲେ ପ୍ରଥମ ଦେଖିବେ ଏ ପିଲାଟିର ବିବାହ କ'ଣ ପାଇଁ ବିଳମ୍ବ ହେଇଛି ବା କ'ଣ ପାଇଁ ଡେରି ହେଉଛି। ପ୍ରଥମ ବିଚାର କରିବେ ମଙ୍ଗଳ ଦୋଷ ଜାତକର ଅଛି ନା ନାହିଁ, ସପ୍ତମାଧିପତି ଗ୍ରହ ଦୋଷ ଅଛି ନା ନାହିଁ, ସପ୍ତମାଧିପତି ଗ୍ରହଙ୍କର ଅବସ୍ଥାନ କେଉଁଠି, ଶତ୍ରୁ ଘରେ, ନୀଚରେ କିମ୍ବା କୌଣସି ଶତ୍ରୁ ଗ୍ରହଙ୍କ ସାଙ୍ଗରେ ଅଛନ୍ତି, ତାକୁ ବିଚାର କରିବାକୁ ପଡ଼ିବ ଏବଂ ମଙ୍ଗଳ ଦୋଷକୁ ବିଚାର କରିବେ। ଯଦି ଏ ଦୁଇଟି ଦୋଷ ଥାଏ, ତାହେଲେ ବିବାହରେ ଅଯଥା ବିଳମ୍ବ ହୁଏ। ଧରନ୍ତୁ ଗୋଟିଏ ଜାତକ ମେଷ ଲଗ୍ନର ଜାତକ, ମେଷ ଲଗ୍ନର ଜାତକରେ ମଙ୍ଗଳ ରହିଲେ ସପ୍ତମରେ, ତୁଳାରେ ମଙ୍ଗଳ ରହିଲେ ଏବଂ ଧନାଧିପତି ସପ୍ତମାଧିପତି ଶୁକ୍ର ମିଥୁନରେ ରହିଲେ କିମ୍ବା କନ୍ୟାରେ ରହିଲେ, ତ ଶୁକ୍ର ନୀଚ ହେଲେ ଏବଂ ମଙ୍ଗଳ ସପ୍ତମରେ ଥିବା ହେତୁ ଦୋଷାବହ ହେଲେ, ତେଣୁକରି ଏ ଜାତକର ବିବାହ ଅଯଥା ବିଳମ୍ବ ପରିଲକ୍ଷିତ ହେବ ଏବଂ ବାରମ୍ବାର ବିବାହରେ ଭଗ୍ନ ହେବ। ସବୁ ଠିକ୍ଠାକ୍ ହେଇଯାଉଥିବ, କିନ୍ତୁ ବିବାହ ଠିକ୍ଠାକ୍ରେ ହେଇପାରିବ ନାହିଁ। ଇଏ ଗୋଟିଏ ଦୋଷ। ଗୋଟିଏ ଜାତକର ଆମେ ଉଦାହରଣ ଆପଣଙ୍କୁ ଦେଲୁ। ଏ ଜାତକକୁ ବିଚାର କରି ପ୍ରଥମେ ଆପଣଙ୍କର ମଙ୍ଗଳ ଦୋଷ ଏବଂ ସପ୍ତମାଧିପତି ଦୋଷକୁ ଦେଖିବେ ଏବଂ ଏଇ ଦୋଷ ଯେଉଁମାନଙ୍କ ଜାତକରେ ଥାଏ, ସେମାନଙ୍କର ଅଯଥା ବିବାହରେ ବିଳମ୍ବ ପରିଲକ୍ଷିତ ହୁଏ। ତୃତୀୟ ହେଲା କର୍ମାଧିପତି ଦୋଷ। କର୍ମାଧିପତି ଯଦି ନିଚସ୍ଥ ହୁଅନ୍ତି, ଶତ୍ରୁ ଘରେ ରୁହନ୍ତି କିମ୍ବା କୌଣସି ଶତ୍ରୁ ଗ୍ରହଙ୍କ ସାଙ୍ଗରେ ରୁହନ୍ତି, ତାର ମଧ୍ୟ ସମସ୍ତ କର୍ମରେ, ଖାଲି ବୈବାହିକ କର୍ମ ନୁହଁ, ଚାକିରି କ୍ଷେତ୍ରରେ, ଆପଣଙ୍କର ନିତ୍ୟକର୍ମରେ, ସମସ୍ତ ପ୍ରକାର କର୍ମରେ ତାଙ୍କର ଅଯଥା ବିଳମ୍ବ ଏବଂ ଅଯଥା ସବୁ କଥାରେ ଆପଣଙ୍କର ଅସୁବିଧା ସୃଷ୍ଟି ହୁଏ। ଧରନ୍ତୁ ସେଇ ମେଷଲଗ୍ନ ଜାତକକୁ ଆମେ ନେବା। ମେଷଲଗ୍ନର ଜାତକର କର୍ମାଧିପତି ହେଲେ ଶନି। ଧରନ୍ତୁ ଶନି ସେ ମେଷଲଗ୍ନ ଜାତକରେ ଲଗ୍ନରେ ରହିଲେ ଏବଂ ମେଷରେ ଅବସ୍ଥାନ କଲେ, ତ କର୍ମାଧିପତି ନୀଚ ହେଇଗଲେ। ନୀଚ ହେଇଗଲା ଫଳରେ କ'ଣ ହେବ ନା ସେ ପିଲାଟିର ବିବାହରେ ବିଳମ୍ବ ହେବ, ସମସ୍ତ କର୍ମରେ ଅଯଥା ବିଳମ୍ବ ପରିଲକ୍ଷିତ ହେବ, କର୍ମସ୍ଥାନରେ ଅହେତୁକ ବିଳମ୍ବ ପରିଲକ୍ଷିତ ହେବ ଏବଂ କର୍ମ ପ୍ରତି ଅନାଗ୍ରହ ଭାବ ସୃଷ୍ଟି ହେବ। ଏହିସବୁ ଦୋଷ ଥିଲେ ଜାତକର ବିବାହରେ ବିଳମ୍ବ ହୁଏ ଏବଂ କୌଣସି କାରଣବଶତଃ ଯଦି ବୃହସ୍ପତିଙ୍କ ଶୁଦ୍ଧିରେ ଏସବୁ, ଧରନ୍ତୁ ଏଇ ଜାତକଟି ଆମେ ଉଦାହରଣ ଦେଲୁ, ଯଦି ବୃହସ୍ପତି ଶୁଦ୍ଧିରେ କୌଣସି କାରଣବଶତଃ ବିବାହ ସମ୍ଭବ ହେଇଗଲା, ତାହେଲେ ବିବାହ ପରେ ନାନା ବିବାଦ ଏବଂ ମନ ସ୍ୱାମୀ ସ୍ତ୍ରୀ ଭିତରେ ମନମାଳିନ୍ୟ ଏବଂ ସାଂସାରିକ ଜୀବନରେ ବହୁ ପ୍ରକାର ବାଧାବିଘ୍ନ ଦେଇ ସେ ଅତିକ୍ରମ କରେ ଏବଂ ଯାହାଫଳରେ ବିବାହରେ ବିଚ୍ଛେଦ ଯୋଗ ହୁଏ। ତେଣୁ ପ୍ରଥମରେ ଏଇ ଯେଉଁ ଚାରୋଟି ଦୋଷ, ଏ ଚାରୋଟି ଦୋଷରୁ ମୁଖ୍ୟତଃ ବିବାହରେ ବିଳମ୍ବ ହୁଏ ଏବଂ ଏସବୁ ଦୋଷକୁ ଲାଗି ଆପଣଙ୍କ ଏଇ ଦୋଷକୁ ପ୍ରଥମେ ପ୍ରତିକାର କରିବେ ବା ଶାନ୍ତି ବିଧାନ କରିବେ। ତାପରେ ଆପଣଙ୍କର ବିବାହ କଲେ ଆପଣ ଭଲ ଜାଗାରେ ବିବାହ ସ୍ଥିର ହେବ ଏବଂ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ସୁସମ୍ପର୍କ ପ୍ରତିଷ୍ଠା ହେବ। ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ପ୍ରତି ଆପଣଙ୍କର ସ୍ନେହ ଶ୍ରଦ୍ଧା ରହିବ ଏବଂ ତାଙ୍କର ମଧ୍ୟ ସ୍ନେହ ଶ୍ରଦ୍ଧା ଆପଣଙ୍କ ପାଇଁ ରହିବ ଏବଂ ସମସ୍ତ କର୍ମରେ ଏବଂ ବୈବାହିକ କର୍ମରେ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ଆପଣଙ୍କ ବିବାହରେ ଏବଂ ଦାମ୍ପତ୍ୟ ଜୀବନରେ ଉତ୍ତରୋତ୍ତର ଉନ୍ନତି ପରିଲକ୍ଷିତ ହେବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆକୁ ବହୁ ମାତ୍ରାରେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଆପଣଙ୍କୁ ୟାର ପ୍ରତିକାର ପାଇଁ ଆପଣ ନେକ୍ସଟ ଭିଡ଼ିଓକୁ ଫଲୋ କରନ୍ତୁ। ଆଜି ତ ଏ ଭିଡ଼ିଓକୁ ଆମେ ଶେଷ କରୁଛୁ। ଜୟ ଜଗନ୍ନାଥ।